ଦେଶର କ୍ୟାପିଟାଲକୁ ନାଲି ଆମ୍ବ ବନାଇଦେଲା ହାଇଦ୍ରାବାଦ୍। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଦିଲ୍ଲୀ କ୍ୟାପିଟାଲ୍ସକୁ ରଗଡ଼ି ଦେଲେ। ଦିଲ୍ଲୀ ବିପକ୍ଷ ମ୍ୟାଚକୁ 67 ରନରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 35ତମ ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଗୋଡ଼ଭଙ୍ଗା ଅଧିନାୟକ ରିଷଭ ପନ୍ତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଆସିଥିଲା ଝଡ଼। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ତୁଫାନୀ ଝଡ଼ ଆଣିଥିଲେ। 6 ଓଭର ବେଳକୁ ହାଇଦ୍ରାବାଦର ଦଳୀୟ ସ୍କୋର 125 ରନ୍ ସଂଗ୍ରହ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ ସର୍ବୋଚ୍ଚ ସ୍କୋର ଥିଲା। ଏବଂ ଶେଷରେ ଶାହବାଜ ଅହମ୍ମଦ 60 ରନ୍ର ଇନିଂସ ଖେଳିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା ଏସ୍ଆର୍ଏଚ୍। ଦିଲ୍ଲୀ କ୍ୟାପିଟାଲ୍ସ 199 ରନ୍ କରି ଅଲ୍ ଆଉଟ୍ ହେଲା।